ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ପ୍ରାପ୍ୟଠୁ ଅଧିକ ଦେବା, ପ୍ରାପ୍ୟଠୁ ଅଧିକ ଆଶା କରିବା, ଏ ଦୁଇଟି ଯାକ ଠିକ୍ ନୁହେଁ ବୋଲି ଶାସ୍ତ୍ର କହେ। ଯେତେବେଳେ ଆପଣ ସାମ୍ନାବାଲା ମଣିଷକୁ ତାର ପ୍ରାପ୍ୟଠୁ ଅଧିକା ଦେବା ଆରମ୍ଭ କରିବେ, ତାର ଏକ୍ସପେକ୍ଟେସନ୍ ବା ଆଶା ଆପଣଙ୍କ ପ୍ରତି ବହୁତ ବେଶୀ ଅଧିକ ରହିବ। ଯଦି ଆପଣ ଦେଇ ଚାଲିଛନ୍ତି ତ ଠିକ୍ ଅଛି, ଯେଉଁଦିନ ଆପଣ ନ ଦେବେ, ଆପଣ ସେଇଦିନ ସେ ଲୋକକୁ ଠୁ ଆପଣଙ୍କ ସମ୍ପର୍କକୁ ହରାଇବେ। ଆପଣଙ୍କ ପ୍ରାପ୍ୟଠୁ ଯଦି ଆପଣ ଆଶା କରି ଚାଲିଲେ ଏବଂ ସାମ୍ନାବାଲା ମଣିଷ ଦେଇ ଚାଲିଲା, ଯେଉଁଦିନ ଆପଣଙ୍କ ଆଶା ନିରାଶାରେ ପରିବର୍ତ୍ତନ ହେବ, ଆପଣ ନିଜକୁ ଓମିଟ୍ କରିନେବେ, ନିଜକୁ ଦୂରେଇ ନେବେ, ନିଜକୁ ବାହାର କରିନେବେ ଆଉ ଗୋଟିଏ ଦିଗ ଆଡ଼କୁ। ଇଏ ହେଉଛି ଫଣ୍ଡା ଲାଇଫ୍ର, ଜୀବନର। ତେବେ ବେଳେବେଳେ କାହାକୁ ପ୍ରାପ୍ୟଠୁ ଅଧିକ ଦେବା ମଧ୍ୟ ଆବଶ୍ୟକତା ଅଛି। ଯଦି ଆପଣ ଅନୁଭବ କରନ୍ତି ଯେ ମୁଁ ଯେତିକି ତାକୁ ତାର ପ୍ରାପ୍ୟ ଦେଉଛି, ତାର ହକ୍ ଅଛି ଆଉ ଅଧିକ ପାଇବା ପାଇଁ। ମଣିଷ ଭିତରେ ଏତିକି ଜ୍ଞାନ ଅଛି ଯେ ମଣିଷ ଜାଣିପାରେ ଭଲ କ'ଣ, ମନ୍ଦ କ'ଣ। ମଣିଷ ଜାଣିପାରେ ଠିକ୍ କ'ଣ, ଭୁଲ କ'ଣ। ମଣିଷ ଜାଣିପାରେ ଯେ ମୁଁ ଯେତିକି ତାକୁ ତାର ମୂଲ୍ୟ ଦେଉଛି ତାହା କେତେ ଠିକ୍ ଆଉ କେତେ ଭୁଲ। ତେଣୁକରି ଆପଣଙ୍କ ଭିତରେ ଥିବା ବିବେକ ଯେତେବେଳେ ଜାଗ୍ରତ ହେଉଛି, ଆପଣଙ୍କ ମନ କନ୍ଦରରେ ଯେତେବେଳେ ଉଚ୍ଚାରିତ ହେଉଛି ଯେ ମୁଁ ଯାହା ଦେଇଛି ତାହା ଠିକ୍ ନୁହେଁ, ମୋତେ ଆଉ କିଛି ଦେବା ଦରକାର, ତେବେ ସେବିଠି ଜୀବନର ସୂତ୍ରକୁ ବଦଳାନ୍ତୁ। ଆପଣ ପ୍ରାପ୍ୟ ଯାହା ଥାଉ, ପ୍ରାପ୍ୟଠୁ ଅଧିକ ଦେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଆପଣ ନିଜର ମିଛ ପ୍ରଶଂସା ପାଇବା ଆଶାରେ ସାମ୍ନାବାଲା ମଣିଷକୁ ତାର ପ୍ରାପ୍ୟଠୁ ଅଧିକ ଦେବା ଆରମ୍ଭ କରିଛନ୍ତି ଏବଂ ସାମ୍ନାବାଲା ମଣିଷ ଖାଲି କହୁଛି ଯେ ବାବୁ ଆଜ୍ଞା ଭାରି ବଢ଼ିଆ ଲୋକ, ଯଦି ଏଇ ଶବ୍ଦ ପଦକ ଶୁଣିବା ପାଇଁ ଆପଣ ସାମ୍ନାବାଲା ମଣିଷକୁ ପ୍ରାପ୍ୟଠୁ ଅଧିକ ଦେବା ଆରମ୍ଭ କରିଛନ୍ତି, ଅପେକ୍ଷା ରଖନ୍ତୁ, ବହୁତ ଜଲ୍ଦି ସେଇ ମଣିଷ ଆପଣଙ୍କୁ ଗାଳି କରିବ ଏବଂ ଆପଣଙ୍କୁ ନିନ୍ଦା କରିବ। ମୁଁ ଜାଣିନି ଏ କଥାକୁ ଆପଣ କେତେ ଗ୍ରହଣ କରିବେ, କିନ୍ତୁ ଏ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 27 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ରବାର, ବାର ଶୁକ୍ରବାର, ତିଥି ଶୁକ୍ଳପକ୍ଷ ଏକାଦଶୀ, ରାତି 10ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଆର୍ଦ୍ରା ଦିବା 10ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ। ଯୋଗ ଆୟୁଷ୍ମାନ ସନ୍ଧ୍ୟା 7ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ସୌଭାଗ୍ୟ। ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ ରାତି 3ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 59 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 39 ମିନିଟ୍। ଆଜି ପାପନାଶିନୀ ଏକାଦଶୀ। ଆଜି ଯୋଗିନ ରହିବେ ଆଗ୍ନେୟ, ରାତି 10ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ତେବେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଘାତ କରଣ ନାସ୍ତି। ଦିବା 11ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ରାତି 10ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 30 ମିନିଟ୍ରୁ ଉଷା 5ଟା 11 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 12 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 27 ମିନିଟ୍ରୁ ସନ୍ଧ୍ୟା 5ଟା 51 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 21 ମିନିଟ୍ରୁ ଦିବା 11ଟା 48 ମିନିଟ୍, ଗୁଳିକା କାଳ ପ୍ରାତଃ 7ଟା 26 ମିନିଟ୍ରୁ ପ୍ରାତଃ 8ଟା 53 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 43 ମିନିଟ୍ରୁ ସନ୍ଧ୍ୟା 4ଟା 10 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଏମ୍ପରର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତା ଭିତରେ ନିଜକୁ ରଖିବେନି, ସକାରାତ୍ମକ ଦିଗରେ ନିଜ ମନକୁ ଆପଣ ଆଗକୁ ବଢ଼ାନ୍ତୁ। ଆଜିର ଦିନରେ ଯେତେ ସୌମ୍ୟ ହେବେ ସେତେ ଭଲ କଥା, ରୁକ୍ଷ ହୁଅନ୍ତୁନି, କିନ୍ତୁ ଅଯଥାରେ କାହା ସହିତ ସାଲିସ ବି କରିବେନି। ପାଖରେ ଥିବା ଅର୍ଥ ବା ପୁଞ୍ଜିର ସଫଳ ବିନିଯୋଗ କରିବା ପାଇଁ କାହାର ଆଡ଼ଭାଇସ୍ ନ ମାଗିକି ଆପଣ ନିଜ ବିଚାରଧାରାକୁ ପ୍ରୟୋଗ କରିକି ସେଇ ବିଚାରଧାରା ଭିତରେ ଆଗକୁ ବଢ଼ିଲେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ହେବ। ଆଜି କର୍ମ ଦୃଷ୍ଟିରୁ ଦିନଟି ଭାରି ବଢ଼ିଆରେ କଟିବ। ହେଲ୍ଥ ଆପଣଙ୍କର ଭଲ ରହିବ। କିଛି ମଣିଷଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, କିନ୍ତୁ କିଛି ମଣିଷ ମୁହଁ ମୋଡ଼ିଲା ଭଳି ମଧ୍ୟ ଅନୁଭବ ହେବ, ଯେଉଁଟା ଆପଣ ଆଶା କରୁନଥିଲେ।
ବା ଯେମିତି ଆପଣ ଆଶା କରୁନଥିଲେ। ଓମ୍ ବାମଦେବାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Eight of Pentacles, the Hierophant, Queen of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ଅନ୍ୟମାନେ ସମ୍ମାନ ବୋଧ ଦୃଷ୍ଟିରେ ଦେଖିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର କଥା ରହିବ। ଅର୍ଥ ପ୍ରାପ୍ତି, ହୃଦୟ ପ୍ରାପ୍ତି, ଜୀବନରେ ସଫଳତା ପ୍ରାପ୍ତି, ଏ ସମସ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବେ। ପ୍ରତିଟି ମଣିଷ ଆପଣଙ୍କର ଗୁଣଗାନ କରିବେ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ମହୋତ୍ସବଟିଏ ଦେଖାଯିବ। କିନ୍ତୁ କାହାକୁ ଅପେକ୍ଷା କଲା ଭଳି ମନେ ହେଉଛି ଆଜିର ଦିନରେ? କିଛି ଗୋଟେ ମୁହୂର୍ତ୍ତକୁ, କିଛି ଗୋଟେ କାମକୁ ଆପଣ ଅପେକ୍ଷା ରଖିଛନ୍ତି କି? ତ ନିଶ୍ଚିତ ଭାବରେ ସେ ଅପେକ୍ଷା ମଧ୍ୟ ସତ ହେବ। ଆଜି ବୁଲାବୁଲିରେ କିଛି ସମୟ କଟିପାରେ। ଆପଣାର ମଣିଷମାନଙ୍କ ଗହଣରେ କିଛି ଭଲ ସମୟ ଆପଣଙ୍କର କଟିପାରେ, କିନ୍ତୁ କର୍ମ ଜୀବନକୁ ନେଇ କିଛି ଚିନ୍ତା ମଧ୍ୟ କୋଳାଗ୍ରତ କରିପାରେ। ଓମ୍ ସର୍ବାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Empress, Seven of Swords, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ନିଜ ଦ୍ରବ୍ୟକୁ ସୁରକ୍ଷା ଆପଣ ନିଜେ ଦିଅନ୍ତୁ। ଆଉ କାହା ଉପରେ ଭାର ଦେଇ ଆପଣ ନିଶ୍ଚିନ୍ତରେ ଶୋଇଯାଆନ୍ତୁନି। ଆଜି ଦ୍ରବ୍ୟହାନି, ଦ୍ରବ୍ୟ ଚୋରି, ଦ୍ରବ୍ୟ ନଷ୍ଟର ସମ୍ଭାବନାଟି ଅଛି। ସେଇ ମଣିଷ ଆପଣଙ୍କୁ ଠକିବ ଯେଉଁ ମଣିଷକୁ ଆପଣ ବହୁତ ବେଶୀ ବିଶ୍ୱାସ କରନ୍ତି। ଆଜିର ଦିନରେ ବେପରୁଆ ମନୋଭାବ ପୋଷଣ କରିବେନି, ନିଜକୁ ସ୍ଥିର ରଖିବେ, ଧୀର ସ୍ଥିର ଭାବରେ ନିଷ୍ପତ୍ତି ବୋଧକୁ ଗ୍ରହଣ କରିବେ। କ୍ରୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖନ୍ତୁ। ଦାମ୍ପତ୍ୟ ପାରିବାରିକ ଜୀବନକୁ ଗୋଟେ ସଫ୍ଟ କର୍ଣ୍ଣରରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଜି ଦିନରେ ଯେତେ ଶାନ୍ତ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ ଦିନଟି। ଓମ୍ ଭୂତକୃତେ ନମଃ ଏ ମନ୍ତ୍ରକୁ 10 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Four of Wands, Page of Swords, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ସେଲିବ୍ରେସନର କଥା, ଆଜି ଗୋଟେ ରାଜକୀୟ ଠାଣିମାଣିର କଥା। ଆଜି ଦିନରେ ଆପଣଙ୍କ ଭିତରେ ଏକ ଅଜବ ପରିବର୍ତ୍ତନଟିଏ ଦେଖାଦେବ, ଯେଉଁଠି ଆପଣ ଭାବିବେ ଯେ ମୁଁ ସବୁ ପାରିବି, କିନ୍ତୁ କେଉଁଠି ନା କେଉଁଠି ଅର୍ଥର ଚିନ୍ତା ଘାରିବ। ଆପଣ କର୍ମ ଜୀବନରେ ସଫଳ ହେଲେ ମଧ୍ୟ ସେ ସଫଳତା କେଉଁଠି ନା କେଉଁଠି କ'ଣ ଗୋଟେ କାରଣ ପାଇଁ ଆପଣଙ୍କଠୁ ଆପଣଙ୍କର ଖୁସି ବା ସୁଖଦପଣକୁ କିଛି ପରିମାଣରେ ଦୂରେଇକି ନେଇଯିବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ହେଲ୍ଥର କେୟାର ନେବା ଭାରି ଜରୁରୀ। ପ୍ରତିକାର ସ୍ୱରୂପ ଓମ୍ ଭୂତକୃତେ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ସିଂହ ରାଶି, Queen of Wands, King of Pentacles, Ten of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଗୋଟେ ନକାରାତ୍ମକ ଦୃଷ୍ଟି ଆପଣଙ୍କ ଉପରେ ଅଛି। କେହି ଜଣେ ଆପଣଙ୍କୁ ଅସଫଳ କରିବାର ପ୍ରୟାସରେ ବ୍ରତୀ ହେଇଛି। କେହି ଜଣେ ଆପଣଙ୍କ ପ୍ରତି କୁଦୃଷ୍ଟି ଜ୍ଞାପନ କରୁଛି। ଆଜିର ଦିନ ମିତ୍ରତା କମ୍, ଶତ୍ରୁତା ଅଧିକ ଆଣି ଦେଇପାରେ। ଅଧିକା ବୋଝକୁ ମୁଣ୍ଡେଇକିରି ଯାଆନ୍ତୁନି, ନିଜକୁ ହାଲକା ଫୁଲକା ଅନୁଭବ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜକୁ ଟିକେ ଧୀର ସ୍ଥିର ଭାବରେ ଆଗକୁ ନେବାକୁ ପଡ଼ିବ। ତରବରିଆ ନିଷ୍ପତ୍ତି ବୋଧକୁ ଠୁ ଦୂରେଇକି ରଖିବାକୁ ପଡ଼ିବ। ଆପଣଙ୍କର ବିଚାରଧାରାରେ ଯାହା ଆସୁଛି, ତାକୁ ଭଲସେ ବିଚାର କରିକି ଆପଣ ଆଗକୁ ବଢ଼ିବା ଉଚିତ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିମାଣରେ ସଫଳତା ମଧ୍ୟ ଆଣିଦେବ। ପ୍ରତିକାର ସ୍ୱରୂପ ଓମ୍ ବଷଟ୍କାରାୟ ନମଃ ଏ ମନ୍ତ୍ରକୁ 12 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Seven of Cups, Two of Cups, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ବିଚାର କମ୍ କରନ୍ତୁ। ଯାହା ବିଚାର କରୁଛନ୍ତି, ତାକୁ ତତ୍କ୍ଷଣାତ୍ କାମରେ ଲଗାନ୍ତୁ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଖାଲି କାମ ଆରମ୍ଭ କରିବାର ଅଛି। ଯଦି ଆପଣ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ନିହାତି ଭାବେ ଈଶ୍ୱର ନିହାତି ଭାବେ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଉଚିତ, ସ୍ୱପ୍ନମୟ ନୁହେଁ। କିଛି ନୂଆ କାମ ହାତକୁ ଆସିବ, ତାର ସଫଳ ବିନିଯୋଗ କରନ୍ତୁ। ସମ୍ପର୍କରେ ଭଲ ଅନୁଭବଟିଏ, ଦାମ୍ପତ୍ୟ ଜୀବନର ଅନନ୍ତ ସୁଖ ସହିତ ପ୍ରେମ ପ୍ରଣୟରେ ଆଜି ସଫଳତାର ଦିନଟିଏ।
ଆଜିର ଦିନ ପାରିବାରିକ ସୁଖ ଆପଣଙ୍କୁ ଦେବ। ପ୍ରତିକାର ଓମ୍ ବିଶ୍ୱେ ସ୍ମୟୀ ନମଃ ଏ ମନ୍ତ୍ରକୁ 11 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The World, Ace of Cups, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ଆପଣଙ୍କ ପାଇଁ ଭରପୁର ଅଛି। ଆଜି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣ ଗୋଟେ ଶାନ୍ତକାନ୍ତ ମସ୍ତିଷ୍କରେ ନିଜକୁ ପାଇବେ। ଜୀବନର ପରମ ଆନନ୍ଦ, ପରମ ସୁଖଦ ମୁହୂର୍ତ୍ତ ଆଡ଼କୁ ଆଜିର ଜୀବନଧାରା ଆପଣଙ୍କୁ ବାଟ କଢ଼େଇ ନେବ। କିଛି ଗୋଟେ ଲକ୍ଜରିୟସ୍ ବା ଆନନ୍ଦପଣ ଆପଣ ଅନୁଭବ କରିବେ। ଦିବ୍ୟ ଦାମ୍ପତ୍ୟ ଜୀବନର ପରମ ଆନନ୍ଦ ପ୍ରାପ୍ତ ସହିତ କର୍ମ ଜୀବନର ଅନନ୍ତ ଆନନ୍ଦ ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ସୁଖ ଆପଣ ଅନୁଭବ କରିବେ। କିନ୍ତୁ ସବୁ ପରେ ବି କିଛି ଲୋକଙ୍କର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ। ଅତଃ କାହାରି ଶବ୍ଦ ବା କାହାର ଡାଇଲଗ୍ ପ୍ରତି ଆପଣ କର୍ଣ୍ଣପାତ ନ କରିବା ଦରକାର। ଓମ୍ ସର୍ବ ଭାବନାୟ ନମଃ ଏ ମନ୍ତ୍ରକୁ 14 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Cups, the Hermit, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଶେଷ ସ୍ୱପ୍ନ, ସ୍ୱପ୍ନ ପରର ବାସ୍ତବତା ଆପଣଙ୍କ ପାଇଁ ଝଲସି ଦିଶୁଛି। ଆଜି କର୍ମ ପ୍ରାପ୍ତି, କର୍ମ ଜୀବନରେ ପ୍ରଶଂସିତ ହେବାର ଯୋଗ। ଅନ୍ଧାରକୁ ଚିରି ଆଲୋକର ରଶ୍ମି ଭିତରେ ନିଜକୁ ହଜେଇ ଦେବାର ଏକ ଅନନ୍ତ ପର୍ବଟି ଆଜିର ଦିନରେ ଅନୁଭବ କରିବେ। ସମସ୍ତଙ୍କର ଭଲ କଥା, ସମସ୍ତଙ୍କ ମୁହଁରୁ ଆପଣଙ୍କ ପ୍ରତି ପ୍ରଶଂସା ବୋଧ ଶ୍ରବଣ କରିବେ। ଆଜି କାହାକୁ ଅପେକ୍ଷା ନ କରି ନିଜେ ନିଜେ ସବୁ କାମର ଅଞ୍ଜାମ ଦେବେ ଏବଂ ସବୁ କାମକୁ ସଫଳତାର ସହିତ ଶେଷ ମଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ଭାବେ ପରିଗଣିତ ହେବ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା ଭାରି ଜରୁରୀ। ଓମ୍ ବରାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Wands, Page of Swords, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣ ବହୁତ କଷ୍ଟରେ ଗୋଟେ ବନ୍ଦୀ ଜୀବନ ଭିତରେ ଆଜି ବାହାରି ଆସିବେ। ଆଜି କିଛି ନକାରାତ୍ମକ ଦୃଷ୍ଟି ଆପଣଙ୍କଠୁ ଦୂରେଇ ଯିବ। ସମସ୍ତଙ୍କର ଭଲ ଭାବନା ଆପଣଙ୍କ ଆଡ଼କୁ ଅଗ୍ରସର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପରମ ଆନନ୍ଦମୟର ଅନୁଭବ କରିବ। କିଛି ନିଷ୍ପତ୍ତି ବୋଧ ଆପଣଙ୍କୁ ଆନନ୍ଦ ଦେବ। କର୍ମ ଜୀବନର ପ୍ରବୀଣତା ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। ଆପଣଙ୍କର କର୍ମନିଷ୍ଠା ଆପଣଙ୍କୁ କର୍ମରେ ସଫଳତା ଦେବ। ଆଜିର ଦିନ ଗୋଟେ ଭଲ ଦିଗ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ହେବ। ପ୍ରତିକାର ଓମ୍ ଭୀମାୟ ନମଃ ଏ ମନ୍ତ୍ରକୁ 11 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Cups, Eight of Wands, Two of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ ଆପଣାର ମଣିଷ ମୁହଁ ବୁଲେଇ ଦେଇପାରନ୍ତି। ଆଜି ଆପଣଙ୍କୁ କେହି ନ ଚିହ୍ନିଲା ଭଳି ଅନୁଭବ କରିବେ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସମୟ ଯାହା ଅନୁଭବ ଦେଉଛି ସେ ଅନୁଭବକୁ ଅନୁଭବ କରନ୍ତୁ। ଆଜି ନକାରାତ୍ମକ ମାନସିକତାକୁ ଦୂରେଇ ଦେଇକି ଆପଣଙ୍କୁ ସକାରାତ୍ମକ ଦିଗରେ କାର୍ଯ୍ୟ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ସୁ ଅନୁଭବ ଆଡ଼କୁ ବାଟ କଢ଼େଇ ନେବ। ଆଜି ଆପଣଙ୍କ ଜୀବନରେ କିଛି ନୂତନତ୍ୱର ଅନୁଭବ ହେବ। ସମୟ ସବୁକୁ କୃତାର୍ଥ କଲା ଭଳି କିଛି ଭଲ ଅନୁଭବ ଆପଣଙ୍କୁ ଆନ୍ଦୋଳିତ କରିବ। ମାନସିକ ସୁଖ ପ୍ରାପ୍ତ ହେବ। ପ୍ରତିକାର ଓମ୍ ସର୍ବବିଖ୍ୟାତାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। କୁମ୍ଭ ରାଶି, Seven of Wands, the Fool, the Sun। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କର ଖୋଲା ମନ, ଖୋଲା ହୃଦୟ, ଖୋଲାପଣ, ଖୋଲା ମେଲା ଜୀବନଶୈଳୀ ଆପଣଙ୍କୁ ସଫଳତା ଦେବ। ଆଜି ନା ଦୁଃଖ ଆପଣଙ୍କୁ ଛୁଇଁବ, ନା ସୁଖ ଆପଣଙ୍କୁ ଛୁଇଁବ। ଆପଣ ଆପଣଙ୍କର ବର୍ତ୍ତମାନ ଜୀବନରେ ଗୋଟେ ମସ୍ତ ଥିଲା ଭଳି ଅନୁଭବ ହେବେ। ପ୍ରତ୍ୟେକ ଦିଗରୁ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜି କାହାରି କଣ୍ଟ୍ରୋଲକୁ ଆପଣ ଗ୍ରହଣ ନ କରିକି ଆପଣ ନିଜେ ନିଜ ଜୀବନକୁ ଗଢ଼ିବାର ସଂକଳ୍ପ ବୋଧତା ଆପଣ ନିଜ ଉପରେ ରଖିପାରନ୍ତି। ଗୋଟେ ଦିବ୍ୟ ମାନସିକ ସୁଖର ଏକ ପରମ ଆନନ୍ଦମୟ ମୁହୂର୍ତ୍ତ ଆଜିର ଦିନରେ ଆପଣ ଅନୁଭବ କରିବେ।
ସୁନ୍ଦର ମାନସିକ ସୁଖବୋଧ ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର, ଓମ୍ ସର୍ବବିଖ୍ୟାତାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ମୀନରାଶି କାର୍ଡ଼ ଆସୁଛନ୍ତି five of pentacles but cross, justice, two of wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆର୍ଥିକ ଅଭାବବୋଧ ଦୂରେଇ ଯିବ। ନିଜ ବିଚାର ଶକ୍ତିରେ ଏକ ସୁନ୍ଦର ମାନସିକତା ତିଆରି ହେବ। ଆଜି ଆପଣଙ୍କ ଭାବନା ଉପରେ ଆପଣଙ୍କର ଗୋଟେ ବଢ଼ିଆ କଣ୍ଟ୍ରୋଲ ଥିଲା ଭଳି ଲାଗିବ। ଯାହା ଭାବୁଛନ୍ତି, ଯେମିତି ଆରମ୍ଭ କରୁଛନ୍ତି, ସବୁଥିରେ ଆପଣଙ୍କୁ ସଫଳତା ମିଳୁଛି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଗୋଟେ ଭଲ ସୁଖବୋଧ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଜୀବନ ଭାବେ ପରିଗଣିତ ହେବ। ସମୟ ସହିତ ତାଳ ଦେଇ ଆପଣ ଯେମିତି ବହୁତ ବେଶୀ ବଦଳି ସାରିଛନ୍ତି, ଆଜି ଗୋଟେ ଭଲ ଦିଗ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ, ମାନ ସମ୍ମାନ ବୋଧର ଦିନଟିଏ। ଓମ୍ ପ୍ରଭବେ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଗୃହ ପ୍ରବେଶର କିଛି କଥା ମୁଁ ଆପଣଙ୍କୁ ଆଜିର ବିଶେଷ ଉପାୟରେ କହିବି। ରବିବାର, ମଙ୍ଗଳବାର ଆଉ ଶନିବାର କେବେ ନୂତନ ଗୃହ ପ୍ରବେଶ କରିବେନି। ଦୀପାବଳି, ହୋଲି ଏମିତି କୌଣସି ଦିନ ଆପଣ ଗୃହ ପ୍ରବେଶ ନ କଲେ ଭଲ, କାରଣ ଦୀପାବଳି ଏବଂ ହୋଲି ଦୁଇଟି ଯାକ ଉଗ୍ର ଦିନ ହେଇଥାଏ। ଏକାଦଶୀ, ନବମୀ ଆଉ ଚତୁର୍ଦ୍ଦଶୀରେ ଗୃହ ପ୍ରବେଶ କରିବା ଉଚିତ ନୁହେଁ। ଏବଂ ଏସବୁକୁ ଛାଡ଼ି ସାରିଲା ପରେ ଚୈତ୍ର, ଆଷାଢ଼, ଭାଦ୍ରବ, ଆଶ୍ୱିନ, ପୌଷ ଏ ମାସରେ ଗୃହ ପ୍ରବେଶ କରାଯାଏ ନାହିଁ। ଏବଂ ଯେତେବେଳେ ନୂଆ ଘରେ ଆପଣ ପ୍ରବେଶ କରୁଛନ୍ତି, ଆପଣଙ୍କ ଘର ଯିଏ ଝିଅ, କନ୍ୟା, ତାକୁ ପ୍ରଥମେ ପ୍ରବେଶ କରିବାର ସୁଯୋଗ ଦିଅନ୍ତୁ, ତାପରେ ଆପଣମାନେ ଗୃହ ପ୍ରବେଶ କରନ୍ତୁ। ଏହା ହେଉଛି ବାସ୍ତୁଶାସ୍ତ୍ରର ନିୟମ। ଯଦି ଆପଣ ନୂଆ ଗୃହ ପ୍ରବେଶ କରୁଛନ୍ତି ବା ଆପଣଙ୍କ ବନ୍ଧୁ କେହି ନୂଆ ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ତେବେ ଆପଣ ଏ ଭିଡ଼ିଓକୁ ସେମାନଙ୍କ ସହିତ ସେୟାର କରିପାରିବେ। ଏଥିରେ ଆଜିର କାର୍ଯ୍ୟକ୍ରମ ସବୁ ହେଇଛି ଶୋକ ଏଣ୍ଡ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।